ଆଜି ରାଜଧାନୀରେ ଶିକ୍ଷକଙ୍କର ମହାସମାବେଶ। ଗାନ୍ଧୀମାର୍ଗରେ ଗର୍ଜିବେ ଶିକ୍ଷକ। ମୁଖ୍ୟ ଦାବି ରହୁଛି ଏବଂ ଇଏ ଦାବି ଯେପର୍ଯ୍ୟନ୍ତ ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଇଏ ଧାରଣା ଜାରି ରହିବ। ଭୁବନେଶ୍ବର ଗାନ୍ଧୀମାର୍ଗରେ ଗର୍ଜିବେ ସ୍କୁଲ କଲେଜ ଶିକ୍ଷକ ଏବଂ କର୍ମଚାରୀ। ପରୀକ୍ଷା ପୂର୍ବରୁ ପିଲାଙ୍କର ପାଠ ପଢ଼ା ଉପରେ ଚାପ ପଡ଼ିବ। ମହାସମାବେଶ କରିବେ, ଅହୋରାତ୍ର ଧାରଣା ବି ଦେବେ। ବିଭିନ୍ନ ଦାବିରେ ମହାସମାବେଶ କରିବେ ଶିକ୍ଷକ। ସ୍କୁଲ ଏବଂ କଲେଜଗୁଡ଼ିକୁ ଅନୁଦାନ, ସର୍ତ୍ତାବଳୀ ସହିତ ପେନ୍ସନ୍, ଖାଲି ପଦବୀରେ ନିଯୁକ୍ତି ଭଳି କିଛି ମୁଖ୍ୟ ଦାବି ରହୁଛି। ଦାବିଗୁଡ଼ିକ ପୂରଣ ନ ହେବା ପର୍ଯ୍ୟନ୍ତ ଅହୋରାତ୍ର ଧାରଣା ଦେବେ ବୋଲି ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ କୁହାଯାଇଛି। ଆଜି ରାଜଧାନୀରେ ଶିକ୍ଷକଙ୍କର ମହାସମାବେଶ। ଗାନ୍ଧୀମାର୍ଗରେ ଗର୍ଜିବେ ଶିକ୍ଷକ। ମୁଖ୍ୟ ଦାବି ରହୁଛି ଏବଂ ଇଏ ଦାବି ଯେପର୍ଯ୍ୟନ୍ତ ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଇଏ ଧାରଣା ଜାରି ରହିବ। ଭୁବନେଶ୍ବର ଗାନ୍ଧୀମାର୍ଗରେ ଗର୍ଜିବେ ସ୍କୁଲ କଲେଜ ଶିକ୍ଷକ ଏବଂ କର୍ମଚାରୀ। ପରୀକ୍ଷା ପୂର୍ବରୁ ପିଲାଙ୍କର ପାଠ ପଢ଼ା ଉପରେ ଚାପ ପଡ଼ିବ। ମହାସମାବେଶ କରିବେ, ଅହୋରାତ୍ର ଧାରଣା ବି ଦେବେ। ବିଭିନ୍ନ ଦାବିରେ ମହାସମାବେଶ କରିବେ ଶିକ୍ଷକ। ସ୍କୁଲ ଏବଂ କଲେଜଗୁଡ଼ିକୁ ଅନୁଦାନ, ସର୍ତ୍ତାବଳୀ ସହିତ ପେନ୍ସନ୍, ଖାଲି ପଦବୀରେ ନିଯୁକ୍ତି ଭଳି କିଛି ମୁଖ୍ୟ ଦାବି ରହୁଛି। ଦାବିଗୁଡ଼ିକ ପୂରଣ ନ ହେବା ପର୍ଯ୍ୟନ୍ତ ଅହୋରାତ୍ର ଧାରଣା ଦେବେ ବୋଲି ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ କୁହାଯାଇଛି।